ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରହିଥିବେ। ଦେଖନ୍ତୁ, ବହୁତ ପିଲାମାନଙ୍କର ଡିମୋଟିଭେଟ୍ ହୋଇକି ବହୁତ ମେସେଜ୍ କରୁଛନ୍ତି, ସାର୍, ପଇସା କାରବାର ହେଇଯାଇଛି, ବହୁତ କିଛି ହେଇଯାଇଛି, ଯାହାଫଳରେ ପିଲାମାନଙ୍କର ରିଟିନ୍ ଅଧିକା ମାର୍କ ରହିଛି, ଫିଜିକାଲ୍ ମଧ୍ୟ ଫୁଲ୍ ଫୁଲ୍ ଅଛି, ଟ୍ରେଡ୍ ଟେଷ୍ଟ ଫୁଲ୍ ଫୁଲ୍ ଅଛି, କିନ୍ତୁ ଭାଇବାରେ କମ୍ ମାର୍କ ରହିଛି। ଯାହାଫଳରେ ପିଲାମାନଙ୍କର କ'ଣ ହେଇଛି ନା ସେମାନେ ଡିମୋଟିଭେଟ୍ ହେଇକି ସେମାନେ ମାନେ ପାଗଳାମି ହିସାବରେ ହିଁ କାମ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଡିମୋଟିଭେଟ୍ ପାଇଁ ମୁଁ କରୁନି, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହୁଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ଗୋଟେ କଥା ଭାବିବାର ଅଛି, ଜୀବନର ରାସ୍ତା ଆପଣଙ୍କର ଏଇ ଯେ ଏକ୍ଜାମ୍ ଦେଇଥିଲେ ସେଇଟା ହିଁ ଶେଷ ନୁହେଁ। ଆପଣଙ୍କ ଲାଇଫ୍ରେ ବହୁତ କିଛି ଏକ୍ଜାମ୍ ଆସିବ ଏବଂ ଆପଣମାନଙ୍କର ଗୋଟେ ଗୋଟେ ଡିସିସନ୍ ଆପଣଙ୍କ ଜୀବନର ଲକ୍ଷ୍ୟକୁ ଚେଞ୍ଜେସ୍ ହିଁ କରିଦେବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଜାଣିଛି, ମୁଁ ବି ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, କିଛି ଆପଣଙ୍କର ଦୁଇ ନମ୍ବରୀ କାରବାର ହେଇଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ବା ଆପଣମାନେ ଏତିକି ଏଲିଜିବୁଲ୍ ନୁହନ୍ତି, ଆପଣମାନେ ନିଜକୁ ଭାବନ୍ତୁ, ଆପଣମାନେ ଏତିକି ଏଲିଜିବୁଲ୍ ନୁହନ୍ତି ଯାହାଫଳରେ ପଇସା ଆପଣଙ୍କ ଆଗରେ ପଇସା ଜିତିଗଲା। ତେଣୁ ଆପଣମାନେ ଆଗାମୀ ଦିନରେ ଯେ ଆସୁଛି, ଓଡ଼ିଶା ପୋଲିସ ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ ବା OSF ଆସୁଛି, ଏମିତି ଆପଣମାନେ ଏତେ ଷ୍ଟ୍ରଙ୍ଗ କରନ୍ତୁ ଯେମିତି ଆପଣମାନେ ଯେମିତି ଏଇ ଯେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର ପଇସା ଆପଣମାନଙ୍କ ଲାଇଫକୁ ଚେଞ୍ଜେସ୍ କରିଦେଇଛି। ଅନ୍ୟ ପିଲାମାନଙ୍କର ଆପଣଙ୍କର ଭଲ ମାର୍କ ଥାଇକି, ଆପଣଙ୍କର ଭଲ ଟ୍ରେଡ୍ ଟେଷ୍ଟ ଥାଇକି ମଧ୍ୟ ପିଲାମାନେ ପାଇନାହାନ୍ତି, ପଇସା କାରବାର ହେଇଯାଇଛି, ଯାହା କିଛି ମଧ୍ୟ ଆପଣମାନେ ଜାଣିପାରୁଛନ୍ତି, ମୁଁ ମଧ୍ୟ ଜାଣିପାରିଛି। କିନ୍ତୁ ଆପଣମାନେ ଏତିକି ଏମିତି ଏକ ପ୍ରସ୍ତୁତି କରି ରଖନ୍ତୁ, ଯେମିତି ଆପଣମାନଙ୍କର ଯେ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ ଆଉ OSFରେ ଏମିତି ପ୍ରସ୍ତୁତି କରି ରଖନ୍ତୁ ଯେମିତି ଆପଣଙ୍କ କ୍ୟାରିୟର ନେଇକି ବା ଆପଣଙ୍କର ଟ୍ୟାଲେଣ୍ଟ ଆଗରେ ପଇସା ହାର ମାନିବ, ଯାହାଫଳରେ ପଇସା ମଧ୍ୟ ଆପଣମାନଙ୍କୁ ହରିପାରିବ ନାହିଁ। କାହିଁକି ନା ଯେତିକି ପିଲା ପାଇଛନ୍ତି, ଆପଣମାନଙ୍କର ସମସ୍ତେ ନୁହେଁ ଯେ ପଇସା ଦେଇଛନ୍ତି। 20% ହୁଏତ ପଇସା ଦେଇପାରନ୍ତି ବା 10% ଦେଇପାରନ୍ତି ବା 5% ଦେଇକି କାମ କରିଛନ୍ତି ସୁନିଶ୍ଚିତ। ଆପଣଙ୍କ ନୁହେଁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ହେଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉଛି। ତେଣୁ ଆପଣମାନେ ମାନିକି ଚାଲନ୍ତୁ, ଆପଣ ଯେ ବଳି ପଡ଼ିଛନ୍ତି, ଆପଣମାନଙ୍କ ଜୀବନର ରାସ୍ତା ଏଇଟା ଗୋଟେ ନୁହେଁ। ତେଣୁ ଆପଣମାନେ ଯେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ଏଠି ଧାଁ ଧପଡ଼ କରୁଛନ୍ତି, ଏଠି ଆମେ କେସ୍ କରିବୁ, ବଟକରା କରିବୁ, ୟା ଭିତରେ ଆପଣ ହିଁ ଲସ୍ରେ ହିଁ ପଡ଼ୁଛନ୍ତି। ଚିନ୍ତା କରନ୍ତୁ ଥରେ, ଭଲ ମାଇଣ୍ଡରେ, ଶାନ୍ତ ମାଇଣ୍ଡରେ ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ କେସ୍ କରୁଛନ୍ତି, କିନ୍ତୁ ଆପଣମାନଙ୍କର ସେଇଠି ଆପଣଙ୍କର 5 ଦିନ ଆପଣଙ୍କର ଲସ୍ ହେଇଗଲା। ଚିନ୍ତା କରନ୍ତୁ, ଆପଣଙ୍କ ଧରାଯାଉ ଅଗଷ୍ଟ ମାସ ଲାଷ୍ଟ ୱିକ୍ରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ ଆସିବ। ଆପଣମାନେ 4-5 ଦିନ ଆପଣମାନଙ୍କର ଷ୍ଟ୍ରାଇକ୍, ଆପଣମାନଙ୍କର ସୋସିଆଲ ମିଡ଼ିଆ, ଆପଣମାନଙ୍କର ବିଭିନ୍ନ ପ୍ରକ୍ରିୟାରେ ଆପଣମାନେ ନିଯୁକ୍ତି ରହିଲେ, ଯାହାଫଳରେ ଆପଣଙ୍କ 5 ଦିନ ପାଠ ପଢ଼ି ପାରିଲେ ନାହିଁ। ତେଣୁ ଆପଣମାନଙ୍କର ଯେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣମାନେ ଯାଇକି ଆମେ କେସ୍ କରିବୁ, ଆମେ ଏହା କରିବୁ, ସେୟା କରିବୁ, ଆପଣମାନେ ବର୍ତ୍ତମାନ ଗୋଟେ କଥା ରହୁଛି, ଆପଣମାନେ ଛାଡ଼ି ଦିଅନ୍ତୁ, ଯାହା ହେଇଯାଇଛି ତାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଆଉ କିଛି ହିଁ କରିପାରିବେନି, କାହିଁକି ନା ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ହୁଏତ ଆପଣମାନଙ୍କର ଯଦି ହାଇକୋର୍ଟ, ସୁପ୍ରିମକୋର୍ଟ ଏମିତି କଲେ ଯଦି କିଛି ହେଇପାରେ। ତେଣୁ ଆପଣମାନେ କାହିଁକି ଚାହୁଁଛନ୍ତି ଏ ଛୋଟ ଚାକିରିଟେ ଆପଣମାନେ ଧରିକି ବସିବେ? ହୁଏତ ଭଗବାନ ଚାହୁଁଛନ୍ତି ଆପଣଙ୍କୁ ଭଲ ଭଲ ପୋଷ୍ଟ ବା ଭଲ ଜାଗାରେ ଆପଣଙ୍କୁ ପହଞ୍ଚିବେ। ତେଣୁ ଆପଣମାନଙ୍କୁ ହୁଏତ ଏଇ ଜାଗାରୁ ଆପଣଙ୍କୁ ଓହରିବା ପାଇଁ ପଡ଼ିଛି। ତେଣୁ ଆପଣମାନେ ନିଜକୁ ଏତେ ଷ୍ଟ୍ରଙ୍ଗ କରି ରଖନ୍ତୁ, ଯେମିତି ଆପଣମାନଙ୍କ ଆଗାମୀ ଦିନ ଯେକୌଣସି ଏକ୍ଜାମ୍ ଆସୁ, ଯେମିତି ଏତେ ଷ୍ଟ୍ରଙ୍ଗ କରିବେ ଯେମିତି ଆପଣଙ୍କ ଆଗରେ ପଇସା ମଧ୍ୟ ହାର ମାନିବ। ଏତେ ମାର୍କ ରଖିବେ ଯେମିତି ଆପଣଙ୍କ ପଇସା ମଧ୍ୟ କାଟି ଦେଇପାରିବନି। କାହିଁକି ନା ପ୍ରତ୍ୟେକ ପିଲା ପ୍ରତ୍ୟେକ ଏକ୍ଜାମ୍ରେ ନୁହେଁ ଯେ 100ରୁ 100 ପିଲାମାନଙ୍କର ଆପଣଙ୍କର ଯେ ପଇସା କାରବାର ହେଇକି ଜବ୍ ପାଇଛନ୍ତି ତାହା ନୁହେଁ। ଆପଣମାନଙ୍କର 20% ହେଉ, 5% ହେଉ ବା 10% ହେଉ, ଆପଣମାନଙ୍କର କ'ଣ ହେଇଛି, ପଇସା କାରବାର ହେଉଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଷ୍ଟେଟ୍, ପ୍ରତ୍ୟେକ ଜାଗାରେ। ଆପଣମାନେ ଭାବନ୍ତୁ, ଏଇଟା ମଧ୍ୟ ହେଇଛି, କିନ୍ତୁ ଆପଣମାନଙ୍କ ଲାଇଫ୍ରେ ମଧ୍ୟ ସେୟା ହିଁ ଘଟିଛି। ଆପଣ ଅଧିକା ମାର୍କ ରଖିଛନ୍ତି, ଆପଣଙ୍କ ଟ୍ରେଡ୍ ଟେଷ୍ଟ ଅଧିକା ରଖିଛନ୍ତି, କିନ୍ତୁ ଭାଇବାରେ 5, 4, 3, 2 ଆପଣଙ୍କୁ ଦିଆଯାଇଛି। ଆପଣମାନେ ମଧ୍ୟ ଜାଣିପାରୁଛନ୍ତି ବା ମୁଁ ମଧ୍ୟ ଜାଣିପାରୁଛି, କିଛି ହେଇଛି, ହାତ ଗୁଞ୍ଜା କାମ କିଛି ହେଇଛି। ତେଣୁ ନୁହେଁ ଯେ ଆପଣମାନେ ସେଇ ହାତ ଗୁଞ୍ଜା କାମକୁ ନେଇକି ଆପଣମାନେ ଡିମୋଟିଭେଟ୍ ରହିବେ, ଯାହାଫଳରେ ଆପଣମାନେ ଯେ ଆପଣଙ୍କର ଯେ ଆଗାମୀ ଦିନରେ ଯେ ଯେଉଁ କୌଣସି ଏକ୍ଜାମ୍ ରହୁଛି ସେଥିପ୍ରତି ଆପଣଙ୍କର ଖରାପ କରିଦେବେ, ତାହା ନୁହେଁ। ତେଣୁ ଭାବନ୍ତୁ, ନୁହେଁ ମୋ ପାଇଁ ଏ ଜାଗାଟି ଭଲ ନଥିଲା, ଏଇଟା ହିଁ ଭାବନ୍ତୁ, ଏ ଜାଗାଟି ମୋ ପାଇଁ ଭଲ ନୁହେଁ, ସେଥିପାଇଁ ଭଗବାନ ମୋତେ ଏ ଜାଗାରୁ ଓହରି ନେଇ ଅନ୍ୟ ଜାଗାରେ ରଖିବେ। ତେଣୁ ସବୁବେଳେ ବି ପଜିଟିଭ୍, ସବୁବେଳେ ଭଲ ଭାବରେ ଚିନ୍ତା କରନ୍ତୁ, ଭଲ ଚିନ୍ତା କରନ୍ତୁ, ଯାହାଫଳରେ ଆପଣ ଭଲ ଜାଗାରେ ପହଞ୍ଚି ପାରିବେ। ତେଣୁ ଆପଣମାନେ ନୁହେଁ ଯେ ଏହାରି ଭିତରେ କେସ୍ କରିବା, ବଟିକର କରିବା, ଏଠି ଷ୍ଟ୍ରାଇକ୍ କରିବା, ଏଠି ଜଳିଦେବା, ସେଠି ଇଏ କରିଦେବା, ଯାହାଫଳରେ ଆପଣମାନେ ଯେ ଭାବୁଛନ୍ତି ଆମେ ଭଲ କାମ କରୁଛେ, ନୁହେଁ। ଆପଣମାନେ ଶାନ୍ତି ଶୃଙ୍ଖଳା ଗୋଟେ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି ବା ଆଗାମୀ ଦିନ ଜବ୍ କରିବେ, କିନ୍ତୁ ଆପଣମାନେ ଯଦି ଏସବୁ ଭିତରେ ଲିପ୍ତ ହୋଇ ରହିବେ, ହୁଏତ ଛୋଟ ମୋଟ କେଉଁଠାରେ କୌଣସି ଆପଣମାନଙ୍କର ନାଁଟି କେସ୍ରେ ଲିପିବଦ୍ଧ ହୋଇଯିବ, ଯାହାଫଳରେ ଆପଣମାନଙ୍କର କ'ଣ ହେବ ନା କ୍ୟାରିୟରଟି ମଧ୍ୟ ଭଲ ରହିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ମଧ୍ୟ କହୁଛି, ଯେଉଁ ପିଲାମାନେ ହେଇଛନ୍ତି ହେଇଛନ୍ତି, ତାଙ୍କୁ ଭଗବାନଙ୍କୁ ଏମିତି କୁହ, ସେମାନେ ସେଇଠି ରହିଥାନ୍ତୁ, ସେମାନେ ଆଉ କିଛି ଆଗକୁ ନ ବଢ଼ନ୍ତୁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ଆପଣମାନେ ଏମିତି ଷ୍ଟ୍ରଙ୍ଗ କରିବେ, ଏମିତି ପଢ଼ାରେ ଷ୍ଟ୍ରଙ୍ଗ କରିବେ, ଏମିତି ଇଏ କରିବେ, ଯେମିତି ଆପଣଙ୍କ ଆଗରେ, ଆପଣଙ୍କ କ୍ୟାରିୟର ଆଗରେ, ଆପଣଙ୍କ ଏକ୍ଜାମ୍ ଆଗରେ ପଇସା ମଧ୍ୟ ଦେଲେ ମଧ୍ୟ ହାର ମାନିବ। ଚିନ୍ତା କରନ୍ତୁ, ଯେଉଁ ପିଲାଟି 100ରୁ 90 ରଖିଛି, ଏଠି କ'ଣ ସେ ପଇସା ଦେଇକି 90 ରଖିଛି? କେବେ ବି ନୁହେଁ। ଯେଇଠି 1 ମାର୍କ 2 ମାର୍କ ନେଇକି ହିଁ ଏପଟ ସେପଟ ହେଇଛି, ସେଇଠି ହିଁ ହେଇଛି। ବୁଝିପାରିଲେ ତ? ତେଣୁ ଆପଣମାନେ ଡିମୋଟିଭେଟ୍ ହୁଅନ୍ତୁନି। ଆଗାମୀ ଦିନରେ ଯେ ଏକ୍ଜାମ୍ ଆସୁଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେଥିପ୍ରତି ପ୍ରସ୍ତୁତି ହୁଅନ୍ତୁ, ଯାହାଫଳରେ ଆପଣମାନଙ୍କ ଆଗାମୀ ଦିନରେ ଏକ୍ଜାମ୍ଟି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ କାହିଁକି ଭାବୁଛନ୍ତି ଏଇ ଜବ୍ଟି ଆମ ଲାଇଫ୍ରେ ଗୋଟେ ଥିଲା? ଭାବନ୍ତୁ, ଏଇଟା ହୁଏତ ଆମ ଲାଇଫ୍ର ଖରାପ ରାସ୍ତା ଥିଲା, ଆମ ଲାଇଫ୍ର ଖରାପ ରାସ୍ତା, ଏଇ ଖରାପ ରାସ୍ତା ଓହରି ଯାଇଛି, ହୁଏତ ଆମେ ଭଲ ରାସ୍ତାରେ ପହଞ୍ଚିବୁ। ଏଇଟା ହିଁ ଭାବିକି ଆପଣଙ୍କ ରାସ୍ତାକୁ ଠିକ୍ ଭାବରେ ଚାଲନ୍ତୁ ଏବଂ ସବୁବେଳେ ବି ପଜିଟିଭ୍, ସବୁବେଳେ ପଜିଟିଭ୍ ଥିଙ୍କିଂ ନିଅନ୍ତୁ ଏବଂ କିଏ କ'ଣ କଲା, କିଏ ପଇସା ଦେଲା, କିଏ କ'ଣ କଲା, ସେଥିରେ ଲିପ୍ତ ରୁହନ୍ତୁନି। ଆପଣମାନେ ଯଦି ସେଥିରେ ଲିପ୍ତ ରହିବେ, ସେଇଠି ହିଁ ରହିଯିବେ। କିଏ କ'ଣ ପଇସା ଦେଲା ବା କିଏ କ'ଣ କଲା, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ଚିନ୍ତା କରନ୍ତୁ, ମୁଁ କେତେ ଯେଉଁ ଉପଯୁକ୍ତ ଅଛି ମୋର ଏକ୍ଜାମ୍ ପ୍ରତି। କାହିଁକିନା ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ଡିପାର୍ଟମେଣ୍ଟ ଏମିତି ବି ପିଲାମାନେ ଅଛନ୍ତି, ସେମାନେ ଏକ୍ଜାମ୍ ଦେଇକି କ୍ରାକ୍ କରିକି ହିଁ ପାଉଛନ୍ତି, ସମସ୍ତେ ପଇସା ଦେଉନାହାନ୍ତି। ତେଣୁ ଆପଣମାନେ ସେଇଟା ଭାବନ୍ତୁ। ତେଣୁ ସମସ୍ତେ ଯଦି ପଇସା ଦେଇକି କାମ କରୁନାହାନ୍ତି, ଆପଣମାନେ ଭାବନ୍ତୁ, ଆପଣମାନେ ଏମିତି ବି ସ୍ଥାନରେ ରହିବେ ଯେମିତି ଆପଣମାନଙ୍କର ପଇସା ମଧ୍ୟ ଆପଣଙ୍କ ଆଗରେ ହାର ମାନିବ। ଏମିତି କରନ୍ତୁ। ତେଣୁ ସବୁବେଳେ ଡିମୋଟିଭେଟ୍ ହୁଅନ୍ତୁନି, ଆପଣ ବି ପଜିଟିଭ୍ ରୁହନ୍ତୁ। ଆଉ ଲାଇଫ୍ରେ ଗୋଟେ ମନେ ରଖିବେ, ଆପଣ କେବେ ବି ନିଜକୁ ହାର ମାନିବେନି। ଆଉ ଯଦି ଥରେ ହାର ମାନିଲେ, ଭଗବାନ ସ୍ୱୟଂ ଭଗବାନ ବି ଆସିଲେ ଆପଣଙ୍କୁ ଜିତି ପାରିବନି। ଆଉ ଯଦି ବି ଆପଣମାନେ ନିଜ ମୋଟିଭେଟ୍ଟା, ଜିତିବା ମୋଟିଭେଟ୍ଟା ରଖିଛନ୍ତି, ଆପଣଙ୍କୁ ସ୍ୱୟଂ ଭଗବାନ ବି ମଧ୍ୟ ଆସିଲେ ଆପଣଙ୍କୁ ହାରିପାରିବେ ନାହିଁ। ଏହା ଥିଲା। ତେଣୁ ଆପଣମାନେ ଆଗାମୀ ଦିନରେ ଯେ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ, YSF ଏବଂ ବିଭିନ୍ନ ପୋଷ୍ଟ ଆସିବ, ଜେଲ୍ ୱାର୍ଡ଼ର ଆସିବ, ଏକ୍ସାଇଜ୍ କନେଷ୍ଟବଳ ଆସିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏବଂ ମୁଁ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ମାର୍ଫତରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଏବେଠୁ ଆପଣମାନଙ୍କୁ ପୁରା ବି ଡିଟେଲ୍ସ ଭାବରେ ପ୍ରତ୍ୟେକ ଦିନ ହିସାବରେ ଆପଣଙ୍କୁ କ୍ଲାସ୍ ମଧ୍ୟ ନେବି। ତେଣୁ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you watching video. Jay Jagannath.